ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୋଗରାଇ ଆଞ୍ଚଳିକ କମିଟି ଉଦ୍ୟୋଗରେ ଆଜି ଭୋଗରାଇ ଥାନା ଏବଂ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆଇଆଇସି ଏବଂ ବିଡିଓକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭକୁ ପରିଚାଳନା କରିଥିଲେ ଏଆଇଏମ୍ଏମ୍ଏସ୍ର ବ୍ଲକ ମହିଳା ଶାଖାର ସମ୍ପାଦିକା ପିଙ୍କି ମଲ୍ଲିକ। ସଂଗଠନ ସଭ୍ୟ ଖ୍ରୀଷ୍ଟାନାଣୀ କହିଥିଲେ, ଅବିଳମ୍ବେ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତ ମଦ ଦୋକାନକୁ ବନ୍ଦ କରାଯାଉ, ମଦ ଏବଂ ମାଦକ ଦ୍ରବ୍ୟର ପ୍ରଚାର ବନ୍ଦ କରାଯାଉ, ଏକଥା ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜିନୀ ମହାନ୍ତି, କୃଷ୍ଣରାଣୀ ସାହୁ, ସସ୍ମିତା ମହାନ୍ତି, ସ୍ୱର୍ଣ୍ଣଲତା ପଟାୟତ, ସୀତା ବେହେରା, ସ୍ୱର୍ଣ୍ଣଲତା ବେହେରା ଏ ସମସ୍ତେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମଦ ଦୋକାନ ଯଦି ବନ୍ଦ ନ କରାଯାଏ ଏବଂ ମାଦକ ଦ୍ରବ୍ୟକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ଆନ୍ଦୋଳନ ହେବ, ଏକଥା ଆପଣ ଦାୟୀ ରହିବେ, ଏକଥା କହିଛନ୍ତି। ବାଲେଶ୍ୱର ଭୋଗରାଇରୁ ଓତନ ରାଜଙ୍କ ରିପୋର୍ଟ, ଓଟିଏନ୍ ଟିଭି।
আমার ଦାବି ସରକାର ତୁମେ ମାନି ନିଅ। ମଦ କାହିଁକି ହେଉଛି, ଖୋଲା ଯାଉଛି ଗାଁ ଗାଁରେ? ସରକାର ତୁମେ ଜବାବ ଦିଅ। ଜବାବ ନଦେଲା ଯାଏ ଆନ୍ଦୋଳନ ଚାଲିଛି, ଚାଲିବ। ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଆମର ଦାବି। ଗାଁ ଗାଁରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଜିନ୍ଦାବାଦ।
କୃଷ୍ଣାରାଣୀ ସାହୁ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସଭ୍ୟ।
କ'ଣ ପାଇଁ ଆଜି କାର୍ଯ୍ୟକ୍ରମ ବିକ୍ଷୋଭ ହେଉଛି?
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଭୋଗରାଇରେ ବିଭିନ୍ନ ଅଞ୍ଚଳରେ ମଦର ସୁଅ ଛୁଟୁଛି, ବିଶେଷ କରିକି ରଣକୁଠା, ତାଳସାରୀ, ଗାଜିପୁର ବିଭିନ୍ନ ଜାଗାରେ। ସେଠି ମହିଳାମାନେ ହନ୍ତସନ୍ତ ହେଉଛନ୍ତି। ସରକାର ଯେଉଁଠି ପିଇବା ପାଣି ଦେଇପାରୁନାହାନ୍ତି, ସେଇଠି ଗାଁ ଗାଁରେ ମଦ ଦୋକାନ ଖୋଲି ମା ଭଉଣୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ଆମର ଦାବି ରହିଛି ମା ଭଉଣୀମାନଙ୍କର ସୁରକ୍ଷା ଏବଂ ମଦ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଦାବିରେ ଆଜିକାର ଏଇ ମହିଳାମାନଙ୍କର ବିକ୍ଷୋଭ କରାଯାଉଛି।
ବିହାଜିରା ପଞ୍ଚାୟତରେ ଆମେ ଆଉ ମା ଭଉଣୀମାନେ ଘରେ ରହିପାରୁନି କି ଖାଇପାରୁନି, ଶୋଇପାରୁନି, ମୁଠେ ଖାଇବାକୁ ବି ପାଉନାହାନ୍ତି। କାହାର ସୁଭଦ୍ରା ଯୋଜନା ପଇସା ନେଇ ଧକ୍କା ମାରିଲେ କି ସେମାନେ ମଦ ଖାଇ ଦେଉଛନ୍ତି। ଘର ଘର ମଦ ବିକ୍ରି କରୁଛନ୍ତି। ଚୁଲୁ ଆଉ ସେ ମହୁଲି, ସେଇ ପ୍ରକାର ମଦ ସବୁ ନେଇକି ଖାଉଛନ୍ତି। ତାପରେ ଆମକୁ କହୁଛନ୍ତି, ଆମେ 30 ଜଣ 40 ଜଣ ସଂଗଠନ କରିଛୁ, ସେମାନଙ୍କୁ ବି ମାନୁନାହାନ୍ତି, ଖାତିର କରୁନାହାନ୍ତି। ଆସ, ଆମର କ'ଣ କରିବ? PW ଜାଗାରେ ସେମାନେ ମଦ ଦୋକାନ କରି ବସୁଛନ୍ତି। ଆମେ ବାରମ୍ବାର ଥାନା, ତହସିଲ, RI ସମସ୍ତଙ୍କ ପାଖରେ ଆପ୍ଲିକେସନ୍ ଦେବା ସତ୍ତ୍ୱେ ସେମାନେ କିଛି ବି ବୁଝୁନାହାନ୍ତି।